ନମସ୍କାର, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ପୁରା ମାର୍କେଟ ଷ୍ଟାଇଲର ଚଟପଟା ମଟର ଚାଟ୍ ରେସିପି। ଏହାକୁ ଆପଣମାନେ ଇଭିନିଂରେ ସ୍ନାକ୍ସରେ ଖାଇପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତା ପାଇଁ ଏହିସବୁ ସାମଗ୍ରୀ ମୁଁ ନେଇଯାଇଛି। ଏଠି ମଟର 200 ଗ୍ରାମକୁ ଏଠି 6 ଘଣ୍ଟା ହେବ ବତୁରାଇ ଦେଇଛି। ଆକୁ ଦୁଇଟି ପିଆଜ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଏଠି 2 ଖଣ୍ଡ ଲେଖା କରି କାଟି ନେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଟମାଟୋ ପ୍ୟୁରି ମୁଁ ଏଠି ଗୋଟେ ଟମାଟୋକୁ ପ୍ୟୁରି କରି ନେଇଯାଇଛି। ତା ସହିତ ଏଠି ଶୁଖା ମସଲାରେ ନେଇଯାଇଛି ରେଡ଼ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, କସ୍ତୁରୀ ମେଥି, ଜିରା, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର। ଏହିସବୁକୁ ଏଠି ମଟର ଆଳୁ ମୁଁ ଏମିତି ସିଝେଇ ଦେଉଛି। ଆଉ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି ଆଉ ତା ସହିତ ଲୁଣ ହଳଦୀ ଦେଇଦେଉଛି। ଏଠି ଆକୁ ମୁଁ କଭର୍ ଦେଇ ସିଝେଇ ଦେବା ଅଧଘଣ୍ଟା। ଆପଣମାନେ ଚାହିଁଲେ ତାକୁ ପ୍ରେସର୍ କୁକର୍ରେ ବି ସିଝାଇ ପାରିବେ। ଏବେ ଆଳୁଟା ଭଲ ଭାବେ ସିଝିଗଲାଣି, ଆକୁ ସାଇଡ଼୍ କରିଦେବା। ଆଉ ଆକୁ ଭଲ ଭାବେ ମ୍ୟାସ୍ କରିବାନି, ଅଳ୍ପ କି ହାତରେ ଅଳ୍ପ ଅଳ୍ପ କରି ଖଣ୍ଡ କରିଦେବା, ଚକଟି ଦେବା। ଆଉ ଗୋଟେ ପ୍ୟାନ୍ ବସାଇକି ଏଠି ମୁଁ ଦେଇଦେଉଛି ତେଲ 2 ଚାମଚ ଦେଇଦେଉଛି। ତା ସହିତ ଏମିତି ପିଆଜ, କଟା ପିଆଜ ଦେଇଦେଉଛି। ପିଆଜ ଟିକେ ଏମିତି ପୁରା ଭାଜି ହେଇ ଆସିଲେ, ବ୍ରାଉନ୍ କଲର୍ ହେଇ ଆସିଲେ ଆଖି ଦେଇଦେବି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବି। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ତା ସହିତ ଏଠି ଦେଇଦେଉଛି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମସଲା, ଲୁଣ ହଳଦୀ। ଲୁଣ ହଳଦୀ ମଟରରେ ଦେଇଥିଲି, ଏଠି ମସଲା ପାଇଁକି ଅଳ୍ପ ଟିକେ ଦେଇଛି। ଏ ମସଲା ସବୁ ଭଲ ଭାବେ କଷିଦେବା। ଏଠି ଟମାଟର ପ୍ୟୁରି ଦେଇଦେବା। ଏବେ ମସଲାଟା ଟିକେ ତଳେ ନ ଲାଗିବା ପାଇଁକି ଅଳ୍ପ ଟିକେ ଗୋଟେ ଚାମଚ ପାଣି ଦେଇଦେଉଛି। ମସଲା କଷି ହେଇ ଆସିଲାଣି, ଏଠି ଆଳୁ ମଟରଟା ମୁଁ ଏବେ ଦେଇଦେଉଛି। ଆକୁ ଭଲ ଭାବେ ଏମିତି କଷିଦେବା। ଏଠି ମୁଁ ଅଳ୍ପ କିଛି କସ୍ତୁରୀ ମେଥି ଏମିତି ହାତରେ କ୍ରସ୍ କରି ଦେଇଦେଉଛି। ତା ସହିତ ଦେଇଦେଉଛି ଏଠି ଚାଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଆମର ଏଠି ଚାଟ୍ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଦେଇଦେଉଛି ଧନିଆ ପତ୍ର। ଏଠି ଚାଟ୍ରେ ୟୁଜ୍ କରୁଥିବା ଖଟା ମିଠା ଚଟଣିର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସ ଦେଇପାରିବେ ଏବଂ ପାମ୍ପୁଡ଼ିର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଏଠି ସର୍ଭିଂ ପ୍ଲେଟ୍କୁ କାଟିଦେବା ଆମର ଚାଟ୍ ଆଉ ପୁରା ମାର୍କେଟ ଷ୍ଟାଇଲ୍ରେ ଡେକୋରେଟ୍ କରିଦେବା। ଏଠି କିଛି ଚପ୍ଡ ଅନିଅନ୍ ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି ବ୍ଲାକ୍ ପେପର ପାଉଡ଼ର କିଛି, ବ୍ଲାକ୍ ସଲ୍ଟ ଟିକେ, ତା ସହିତ ଗ୍ରେଟେଡ଼ ବିଟ୍, ଗ୍ରେଟେଡ଼ ଗାଜର। ତା ସହିତ ଏଠି ଦେଇଦେଉଛି ମୁଁ ଧନିଆ ପତ୍ର ଅଳ୍ପ କିଛି ଆଉ ପୁରା ଛଣା ସେଉ। ଏଠି ଖଟା ମିଠା ଚଟଣି ଆଉ ପାମ୍ପୁଡ଼ି ସେଉ ସର୍ଭିଂ କରିଦେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।